ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ କ'ଣ ଆସିଯାଇଛି। ଆଉ ମଟନ୍ ଆଣିଛନ୍ତି, ମଟନ୍ ଆଉ ମଟନ୍ ହେଡ଼୍ ବି ମିଶେଇକି ଆଣିଛନ୍ତି ହାରି। ଆଉ ଏଠି ଦେଖନ୍ତୁ, ଅଦା ଆଉ ରସୁଣ, ଏଥିରେ ମୁଁ ଆଉ କିଛି ଡାଲଚିନି ଆଉ ଗୁଜୁରାତି ଆଉ ତେଜପତ୍ର ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ମଟନ୍ ପାଇଁ ପେଷ୍ଟ ତିଆରି କରିଦେବି। ଆଉ ଏଠି ଦେଖନ୍ତୁ, ପିଆଜ କାଟି ରଖିଛି ଆଉ ଆଳୁ କାଟି ରଖିଛି ଆଉ ଟମାଟୋ। ବାସ୍, ମଟନ୍ ପାଇଁ ପ୍ରିପାରେସନ୍ ମୋର ସରିଯାଇଛି। ତ ଫ୍ରେଣ୍ଡସ୍, ମଟନ୍ ପାଇଁ ସବୁ ପ୍ରିପାରେସନ୍ ମୋର ସରିଗଲାଣି। ଶାଶୁ ବି ନାହାନ୍ତି, ଏକୁଟିଆ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ବଡ଼ ପୁଅର ଅନଲାଇନ୍ କ୍ଲାସ୍ ସାରିକି ଆସିଲି, ଏବେ ଯାଉଛି ମଟନ୍ ରାନ୍ଧିଦେବି। ଆଉ ଭାତ ବାସ୍ ଆଜି ଏତିକି କରିଦେବି। କାଲିଠୁ ମାଛ ଭଜା ଥୁଆ ହେଇଛି ଆଉ ଡାଲି ବି କିଛି ଥୁଆ ହେଇଛି। ଆଉ ଆଜି ଆଉ କିଛି କରିପାରିବିନି, ଯେତିକି ରାନ୍ଧିଦେବି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ମଟନ୍ ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ପ୍ରଥମେ ମୁଁ ଆଳୁ ଗୁଡ଼ିକୁ ଭାଜି ନେଉଛି। ତ ଆଳୁକୁ ମୁଁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ପୁରା ଭାଜି ହେଇଗଲାଣି ଲାଲ ଲାଲ ହେଇକି। ଏବେ ମୁଁ ତାକୁ ବାହାର କରି ନେଉଛି। ଫ୍ରେଣ୍ଡସ୍, ମୁଁ ଆଳୁ କାଢ଼ି ନେଇଥିଲି। ଏବେ ମୁଁ ସେଇ କଡ଼େଇରେ, ଏଠି ମୋର ତେଲ ବି ଗରମ ହେଇଯାଇଛି, ଏବେ ସେଇ ତେଲରେ କ'ଣ କରିବି, ଡାଲଚିନି ଆଉ ଜିରା, ଅଳେଇଚ ଆଉ ଲବଙ୍ଗ, ଗୋଟେ ଗୁଜୁରାତି, କିଛି ଗୋଲମରିଚ, ଏମିତି ଗୋଟା ମସଲା ମୁଁ ପକାଇ ଦେଉଛି। ଗୋଟା ମସଲା ପକାଇବା ଦ୍ୱାରା ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ପରେ ମୁଁ ପିଆଜ ପକାଇ ଦେଉଛି। ପିଆଜରେ ଭାଜି ନେବା। ମୁଁ କ'ଣ କରିବି, ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ସିଝିବା ପାଇଁ, ଆଉ ପରେ ତରକାରୀ ହେଲା ପରେ ଆମେ ସେଥିରେ ଆଉ ବାକି ଲୁଣ ଆଡ଼୍ କରିଦେବା। ପିଆଜକୁ ଏଠି ମୁଁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଭଲ ଭାବରେ ମୋର ଭାଜି ହେଇଯାଇଛି। ଏବେ ମୁଁ କ'ଣ କରିବି, ସେଥିରେ ଲାଲ ଏଇଟା red chilli powder, Kashmiri red chilli powder ଆଉ ଏଇଟା ହଳଦୀ ପାଉଡ଼ର, ତ ସବୁକୁ ମୁଁ ଆଡ଼୍ କରିଦେଉଛି। ପିଆଜରେ ଦେଲେ କ'ଣ କି ତା'ର କଲର୍ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ତେଲରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ତେଲ ଗରମ ନ ହେଇଥିବା ଦରକାର। ତେଲ ଗରମ ହେଇଥିଲେ ସେଇଟା ପୋଡ଼ିଦିଏ। ତ ଟିକେ ସମୟ ମୁଁ ଏମିତି ତାକୁ ଫ୍ରାଏ କରିନେଉଛି। ଏବେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଚିରିକି ରଖିଥିଲି, ପକାଇ ଦେଉଛି। ଆମ ଘରେ ବେଶୀ ରାଗ ଖାଉନାହାନ୍ତି, ତ ସେଥିପାଇଁ ମୁଁ କମ୍ କମ୍ ଲଙ୍କା ନେଉଛି। ମଟନକୁ କଞ୍ଚା ଲଙ୍କାର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଫ୍ରେଣ୍ଡସ୍, ପିଆଜକୁ କିଛି ସମୟ ଭାଜି ନେବା ପରେ ଆମେ ସେଥିରେ ଏଠି ଅଦା ରସୁଣ ପେଷ୍ଟ କରି ରଖିଥିଲୁ, ତାକୁ ଆଡ଼୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେଠୁ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୋର କଷି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ଏଇଟା ଦେଖନ୍ତୁ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମିଟ୍ ମସଲା ଏସବୁକୁ ଆଡ଼୍ କରିଦେଉଛି। ଆଡ଼୍ କରିକି ଭଲ ଭାବରେ ମସଲାକୁ ଆଉ କିଛି ସମୟ ମୁଁ କଷି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ଦେଖନ୍ତୁ ଧୋଇ ରଖିଥିବା ମାଂସ ଗୁଡ଼ିକୁ ଆଡ଼୍ କରିଦେଉଛି। ତ ଏଇଠି ମୁଁ କ'ଣ କରିବି, ସମସ୍ତ ଲୁଣକୁ ମୁଁ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ବାସ୍ ମୁଁ ଆଡ଼୍ କରିଦେଉଛି, କାହିଁକିନା ମଟନଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତ ଲୁଣ ଆଡ଼୍ କରିଦେଲେ ଲୁଣ ଦ୍ୱାରା ସେ ଟିକେ ସିଝିବାକୁ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ମସଲା ଭଲ ଭାବରେ ମୁଁ ମସଲାକୁ ଚିକେନ୍ ସରି ମଟନ୍ ସହିତ କଷେଇ ନେଇଛି। ତ ଏବେ ଏହାକୁ ଏଇଭଳି ଭାବରେ ମୁଁ କଷି ନେବି ଯେପର୍ଯ୍ୟନ୍ତ ମଟନ୍ଟା ନିଜ ପାଣି ରିଲିଜ୍ ନ କରିଛି। ତ ଫ୍ରେଣ୍ଡସ୍, ଦେଖାଉଛି ଆଗକୁ ଆଗକୁ କ'ଣ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ରୁ କେତେ ପାଣି ରିଲିଜ୍ ହେଲାଣି। ଆଉ ଏଇ ପାଣିରେ ହିଁ ମଟନ୍ ହିଁ କଷି ହେବ, ଆମେ ଅଲଗା ଏକ୍ସଟ୍ରା ପାଣି ଦେବାନି। ପୁରା ହାଫ୍ ବଏଲ୍ ହେବା ପର୍ଯ୍ୟନ୍ତ ଆମେ ଏମିତି କଷିବା।
ଆଉ ତାପରେ ମୁଁ ଭାଜି ରଖିଥିବା ଆଳୁ ଆଉ ଟମାଟରକୁ ଦେବି। ଆପଣ ମଟନକୁ ଯେତେ ଅଧିକା ସମୟ କଷିବେ, ମଟନର ଟେଷ୍ଟ ସେତେ ଅଧିକା ଆସିବ। ତ ଚାଲନ୍ତୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଂସ ମୋର ହାଫ୍ ବଏଲ୍ ହେଇଯାଇଛି। ଏବେ ମୁଁ ସେଥିରେ ଭାଜି ରଖିଥିବା ଆଳୁ ଗୁଡ଼ିକ ଆଡ଼୍ କରିଦେଉଛି ଆଉ କାଟି ରଖିଥିବା ଟମାଟୋ ଗୁଡ଼ିକ ଆଡ଼୍ କରିଦେଉଛି। ଏବେ ଏହାକୁ ଭଲ ଭାବରେ କଷି ନେବା। ଟମାଟର ସିଝିବା ପର୍ଯ୍ୟନ୍ତ ଆଉ ମାଂସ ସିଝିବା ପର୍ଯ୍ୟନ୍ତ ଆମେ ଏମିତି ଭଲ ଭାବରେ ତାକୁ କଷି ନେବା। ଫ୍ରେଣ୍ଡସ୍, ମଟନ୍ ମୋର ଭଲ ଭାବରେ କଷି ହେଇଯାଇଛି ଆଉ ପୁରା ସିଝି ବି ଗଲାଣି। ଆଉ ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେଉଛି ଝୋଳ ପାଇଁ। ଆଉ ମୋ ହଜବେଣ୍ଡକୁ ମଟନ୍ ଝୋଳ ହେଉ କି ଚିକେନ୍ ଝୋଳ ହେଉ, ସେ ଝୋଳ ଟିକେ ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ତାଙ୍କ ପାଇଁ ଟିକେ କଷା ବାହାର କରିନେବି ଆଉ ବାକି ମୁଁ ପାଣି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଗରମ ଗରମ ମଟନ୍ କଷା ତାଙ୍କ ପାଇଁ ବାହାର କରିଦେଇଛି। ସେଥିରେ କିଛି ଧନିଆ ପତ୍ର ଆଉ ଗରମ ମସଲା ଦେଇକି ଗାର୍ନିସିଂ କରିଦେଇଛି। ଆଉ ଏଠି ରହିଲା ମୋର ବାକି ତକ ମଟନ୍। ଏଥିରେ ମୁଁ ଏବେ ପାଣି ଦେଇଦେଉଛି ଝୋଳ ପାଇଁ। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ହିସାବରେ ପାଣି ଦେଇଦେବେ। ଫ୍ରେଣ୍ଡ, ଦେଖନ୍ତୁ, ମଟନରେ ମୁଁ ପାଣି ଆଡ଼୍ କରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ମୁଁ ଅଧିକ ଦେଇଦେଇଛି। ବାସ୍ ମଟନ୍ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମର ବାସ୍ ଝୋଳ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ଦେଖାଉଛି, ମଟନ୍ ଶେଷ ହେଲା ପରେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଟନ୍ ତରକାରୀ ମୋର ପୁରା ରେଡ଼ି। ଆଉ କେମିତି ଲାଗୁଛି ନିହାତି କହିବେ କମେଣ୍ଟରେ। ଆଉ ମୁଁ ମଟନ୍ ରାନ୍ଧି ସାରିଲା ପରେ ସେଥିରେ କିଛି ଗରମ ମସଲା, ଧନିଆ ପତ୍ର ଆଉ କିଛି ଗୁଜୁରାତିକୁ ଛେଚିକି ଦେଇ ଦେଇଥିଲି। ତ ବହୁତ ସୁନ୍ଦର କଲର୍ ଆସିଛି, ଭଲ ବି ବାସ୍ନା ହେଉଛି। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ମୋର ସବୁ କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଦେଖନ୍ତୁ, ମଟନ୍ ଝୋଳ ରେଡ଼ି। ଆଉ ଏଠି ହରଡ଼ ଡାଲି ମଧ୍ୟ ରେଡ଼ି କରିଦେଇଛି। ଆଉ ଆଙ୍କ ପାଇଁ ବି କିଛି ଏଠି ଦେଖନ୍ତୁ ମଟନ୍ କଷା ରଖିଦେଇଛି। ଆଉ ମୋର କ୍ଷୀର ଏଠି ସିଝିକି ଥୋଇ ଦେଇଛି। ଭାତ ହେଇଗଲାଣି, ତ ଭାତ ମୁଁ କାଢ଼ି ଅଲଗା କରିବି ତାଙ୍କ ପାଇଁ। ତ ନୂଆ ଚାଉଳରେ ତ ଜଲ୍ଦି ହେଇଯାଉଛି, ମୁଁ ଜାଣିପାରୁନି। ଆଉ ପିଲାମାନଙ୍କର ସେପଟେ ବହୁତ କପଡ଼ା ବି ପଡ଼ିଥିଲା, ସଫା କରିନଥିଲି ସକାଳୁ ବ୍ୟସ୍ତତାରେ। ଆଉ ଏବେ ମୁଁ ସଫା କରିକି ସେଠି ସବୁ ଶୁଖେଇ ଦେଇଛି। କାମ ଶେଷ। ଆଉ ଏପଟେ ଟାଙ୍କି କାମ ବି, ପାଇଖାନା ଟାଙ୍କି କାମ ଚାଲିଛି। ତ ରେଡ଼ି ହେଇଗଲେ ଲାଇନ୍ ୱାରିଂ ବି ରୁମ୍ର ହେବ। ତ ଏମିତି ବହୁତ କାମ ବାକି ରହିଯାଇଛି। ବ୍ୟସ୍ତତା ଭିତରେ ସବୁ ଧୀରେ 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 ହେଉଛି। ଆଉ ପିଲାମାନେ ତ ଗାଧେଇକି ରେଡ଼ି ହେଇଗଲେଣି, ଚାଲୁଛି ସେମାନଙ୍କ ପାଇଁ ଭାତ ବାଢ଼ି ନେବି। ଭାତ, ମାଂସ, ଡାଲି ସବୁ ଖୁଆଇଦେବି। ତ ଫ୍ରେଣ୍ଡସ୍, ତାଙ୍କମାନଙ୍କୁ ଖୁଆଇକି ସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ଟିକେ ସପିଂ ପାଇଁ ବାହାରିଛୁ। ଭାଣିଜୀଙ୍କ ବାହାଘର ଅଛି। ସାନ ପୁଅ ପାଇଁ କିଛି ଡ୍ରେସ୍ କିଣିବାକୁ ଯାଉଛି। ବଡ଼ ପୁଅର ଡ୍ରେସ୍ ଆଗୁଆ ମୁଁ ନେଇ ଆସିଥିଲି, ତ ତାର ଅଛି। ଏବେ ସାନ ପୁଅ ପାଇଁ ଯିବି। ଟିକେ ରାତି ହେଇଗଲାଣି, ଆଜି ଲେଟ୍ ହେଇଗଲା ଯିବାକୁ। ଆଉ ତ ବାହାରିଲିଣି। ଆଉ ଏଇ ଶାଢ଼ୀ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ଶାଢ଼ୀଟା ହେଉଛି ମୋର ବାହାଘର ଶାଢ଼ୀ। ଏଇ ଶାଢ଼ୀରେ ମୁଁ ପିନ୍ଧିକି ଶାଶୁ ଘରକୁ ଆସିଥିଲି। ଆଉ କେମିତି ଲାଗିଲା? ଏଇଟା ଗୋଟେ ପାଟଟେ, ବମକେଇ ପାଟ କ'ଣ ଏମିତି କହନ୍ତି। କିନ୍ତୁ ଏଟାକୁ ମୋ ବାହାଘର 11 ବର୍ଷ ହେଇଗଲାଣି, କିନ୍ତୁ ମୁଁ ତାକୁ ସାଇତିକି ରଖିଛି। ମୋତେ ବହୁତ ଭଲ ଲାଗେ କଲର୍। ଆଉ ଦେଖିବି ଆପଣଙ୍କୁ କେବେ ମୋ ପାଟ ଶାଢ଼ୀ ଆଉ ଶାଢ଼ୀର ନିହାତି ଗୋଟେ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ଯାଉଛି ବାହାରିକି, ଗଲେ ସେଠି ନିଶ୍ଚୟ ଦେଖାହେବା। ଚାଲ।
ଆସିକି ପହଞ୍ଚିଗଲୁ ଆମେ। ଏପଟକୁ ଚାଲ। ଏଟା ଲମ୍ବା ହବ ବୋଧେ।
ହବ ନା ଠିକ।
ତାକୁ ଦେଖେଇ ଦିଅ।
ପିନ୍ଧେଇ ଦିଅନ୍ତୁ। ନାଇଁ, ବଡ ମାନେ ପିନ୍ଧିଲା ପରେ ଠିକ।
ନାଇଁ, ଏଇଟା ଟିକେ ଦେଖ। ନାଇଁ, ସେଇଟା ନୁହଁ। ସେଟା କ'ଣ କରିବୁ? ଏଇଥିରୁ ଅଛି ତାର, ଏରା ସବୁ ଇଏ ହେଇଯାଇଛି, ଗ୍ୟାସ୍ ପଳେଇଛି ତା ଭିତରେ। ସେଟା ନେବା, ଥାଉ ଥାଉ ସେଥିରେ। ପିୟୁଷ ଖେଳନା ନେଇ ସାରିଲାଣି, ତଥାପି ଗୋଟେ ବଲ୍ ନେବ ବୋଲି ହାତ ବଢ଼ଉଛି, କହୁଛି ମୁଁ ଏଇଟାକୁ ହିଁ ନେବି। ତାଙ୍କର ପଇସା ଉଡ଼ି ଯାଇଛି। କ'ଣ କହିବ? ଖାଲି ଖର୍ଚ୍ଚ କରିଦେଉଛୁ। ଆଁ? ତାଙ୍କ ପଇସା ସବୁ ତକ ଉଡ଼େଇ ଦେଇଛୁ, ତାଙ୍କ ମନ ଦୁଃଖ ନା? ଆଁ? ଖାଲି ସ୍ମାଇଲ୍ ଦେବେ, ଆଉ କିଛି କହିବେନି। ଆମର ଲୋଭା ଲୋକ ନୁହଁ ମ। ହଁ, ଟିକେ ରାଗ।
ଏଠି ଟିକେ ଚାଟ୍ ନେବାକୁ ବସିଲୁ। ତ ଫ୍ରେଣ୍ଡସ୍, ଆସିକି ମୁଁ ଘରେ ପହଞ୍ଚି ଗଲିଣି ଆଉ ଯାଉଛି ଯିବି ପୁଅମାନଙ୍କୁ ଖୁଆଇଦେବି। ରାତି 9ଟା ହେଇଗଲାଣି, ବହୁତ ଡେରି ହେଇଗଲାଣି ଆଜି। ଆଉ ଅଛି ଘରେ ମଟନ୍ ଅଛି, ମାଛ ଅଛି। ପିଲାମାନେ ଆଉ ଆମେ ବି ସମସ୍ତେ ଡିନରରେ ସେୟା ଖାଇଦେବୁ। ବିନ୍ସ, ଆଳୁ, କୋବି ଆଉ ପୋଟଳ ହେରିକା ଭାଜିବି ବୋଲି ବି ଥୋଇ ଦେଇଛି, ରୁଟି କରିବି ୟାଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ମୋତେ କାମ ସାରିବାକୁ ପଡ଼ିବ। 9ଟା ରାତି ବାଜିଗଲାଣି, ଆଉ କିଛି କଥା ହେଇପାରିବିନି କି କିଛି ଆପଣମାନଙ୍କୁ ଭିଡ଼ିଓ ବି ଦେଇପାରିବିନି। ଆଉ ଚାଲିଲି ସାଙ୍ଗମାନେ, ତ ଏଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି ଆଉ ଦେଖା ହେବା ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ଭ୍ଲଗ୍ରେ। ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।